ହସ ମିତା, ହସ।
ନା ବାବା ନା, ମୁଁ ପାରୁନି।
ଅଭିମାନରେ ନା ଆଉ କିଛି?
ସମୟ ପାଖରେ।
ମୋ ସମୟ ବି ମତେ ବିଦ୍ରୂପ କରୁଛି ମିତା, ତଥାପି ମୁଁ ହସୁଛି ସେ ସମୟର ହସଟାକୁ ଚୁପ୍ କରିଦେବା ପାଇଁ।
ମୋ ସମୟ କିନ୍ତୁ ବହୁତ ଅଲଗା।
ସମୟ କାହା ପାଖରେ ସମାନ ନଥାଏ ମିତା। ସମୟ କାହା ପାଖରେ ବ୍ୟାଧିଗ୍ରସ୍ତ ବୃଦ୍ଧ, ଆଉ କାହା ପାଖରେ ମାଇକେଲ ଜ୍ୟାକସନ। ସାଇବେରିଆ ଶୀତରେ ଠକ୍ ଠକ୍ ଥରୁଥିବା ସମୟ କଣ କାଶ୍ମୀରର ଡାଲ ହ୍ରଦରେ ନୌବିହାର କରୁଥିବା ସମୟ ସହିତ ସମାନ?
ତଥାପି।
ମୋ ସମୟ କେମିତି ମତେ ବ୍ୟବହାର କରିଛି। ମୋରି ଘର, ମୋରି ଲୋକମାନଙ୍କ ଚକ୍ରବ୍ୟୁହରେ ମୁଁ ଆଜି ଗୋଟେ ଆହତ ଅଭିମନ୍ୟୁ ମିତା, ଆହତ ଅଭିମନ୍ୟୁ। ଚକ୍ରବ୍ୟୁହ ଭିତରକୁ ପଶି ଆସିବାର ବାଟ ଜାଣି ପଶି ଆସିଥିଲି ସିନା, ବାହାରିବାକୁ ବାଟ ଖୋଜୁଛି ମୁଁ। କିନ୍ତୁ ସେ ସମୟର ଅଭିମନ୍ୟୁ ନୁହେଁ ମିତା, ଯିଏକି ସପ୍ତରଥୀଙ୍କ ଆକ୍ରମଣରେ ଶହୀଦ ହେଇଯିବ।
ତମେ ଜାଣିନ, ମୋର ଘର ଦ୍ୱାର ନାହିଁ। ବୃଦ୍ଧ ବାପାକୁ ନେଇ ମୁଁ ଏଡ଼େ ତେଡ଼େ ବୁଲୁଛି।
ଖବର ନେଇଛି ମିତା, ଖୋଜୁଛି ତମକୁ, ପଚାରିଛି ଏ ଲୋକମାନଙ୍କୁ, ପଚାରିଛି ଏ ଗଛକୁ, ନଈକୁ ଆଉ ସେ ପାହାଡ଼କୁ।
ତମେ କେତେ ଜାଣିନ, ବଞ୍ଚିବାକୁ ମତେ ଭାରି କଷ୍ଟ ହଉଛି।
ନା ମିତା, ତମେ ସେମିତି କୁହନି। ଆମକୁ ବଞ୍ଚିବାକୁ ହବ। ସେ ସମୟ ସହିତ ଆମକୁ ଲଢ଼େଇ କରିବାକୁ ହେବ। ସେଦିନ ସିନା ସେ ଅଭିମନ୍ୟୁ ହାରି ଯାଇଥିଲା, ତା ବୋଲି ଆମେ କଣ ହାରିଯିବା ମିତା? ଭଗବାନ ଶ୍ରୀକୃଷ୍ଣ ସେ ସମୟର କର୍ଣ୍ଣଧାର ଥିଲେ ସୁଦ୍ଧା ଆହତ ଅଭିମନ୍ୟୁ ପାଇଁ ତାଙ୍କର କୌଣସି ଉପଦେଶ ନଥିଲା ମିତା। ଉପଦେଶ ନଥିଲା ଏ ଯୁବ ସମାଜର ପ୍ରତିନିଧିତ୍ୱ କରୁଥିବା ବିପ୍ଳବୀ ଅଭିମନ୍ୟୁ ପାଇଁ। ହେଲେ ଆମ ସମୟର ଭଗବାନ ସ୍ୱାମୀ ବିବେକାନନ୍ଦ ପ୍ରତ୍ୟେକଟି ମନୁଷ୍ୟକୁ ଆତ୍ମବିଶ୍ୱାସ ଓ ଇଚ୍ଛା ଶକ୍ତି ଜୀବନୀ ମନ୍ତ୍ର ଦେଇ ଦେଇଛନ୍ତି ମିତା। ଏ ବିଶ୍ୱ ସମୁଦାୟକୁ କହି ଯାଇଛନ୍ତି, "Don't think you are weak. Everything is stored with you. You are potentially divine." ଏ ମନୁଷ୍ୟମାନେ, ତମେ ନିଜକୁ ଜାଗ୍ରତ କରାଅ। ପ୍ରତ୍ୟେକଟି ଶକ୍ତି ତମ ଭିତରେ ଗଚ୍ଛିତ ହୋଇ ରହିଛି। ତମେ ସେ ଶକ୍ତିକୁ ଜାଗ୍ରତ କରାଅ, ଦେଖିବ ବଞ୍ଚିବାର ରାସ୍ତା ପାଇଯିବ ମିତା, ହସିବାର ଖୋରାକ। ମୁଁ କିନ୍ତୁ ଏତେ ଭିତରେ ଥାଇ ମଧ୍ୟ ନିଜକୁ ଭାଙ୍ଗି ପଡ଼ୁନି। ଖୋଜିଛି ଜୀବନକୁ, ଖୋଜିଛି ମୋ ପ୍ରେମକୁ, ଆଉ ଡାକିଛି ସେ ଫଗୁଣକୁ। ଏ ଫଗୁଣ, ତମେ ଆସ, ଆସ। ବସନ୍ତର ଭୁରୁ ଭୁରୁ ଗନ୍ଧରେ ମୋ ପ୍ରିୟର ପଣତକୁ ଭିଜେଇ ଦିଅ। ସେ ଭିଜା ପଣତକୁ ତା ଲାଜୁଆ ମୁହଁରେ ଢାଙ୍କି ମୋ ପ୍ରିୟା ମତେ ଖୋଜୁ। ଆଜି, କାଲି, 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 ଜୀବନ ଦିଗ୍ବଳୟର ଶେଷ ପର୍ଯ୍ୟନ୍ତ, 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 ପର୍ଯ୍ୟନ୍ତ।
ପ୍ରେମ ଦିବା।